ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ପାମ୍ପଲେଟ୍ ଫିସ୍ ଫ୍ରାଏ କରିବା। ପ୍ରଥମେ ଆମେ ପାମ୍ପଲେଟ୍ ମାଛକୁ ପରିଷ୍କାର କରିଦେବା। ତାକୁ ଭଲ ଭାବରେ ପାଣି ତା'ର ନିଗାଡ଼ିକି ଶୁଖାଇଦେବା। ତାପରେ ଛୁରୀ ସାହାଯ୍ୟରେ ଆମେ ତା'ର ଦୁଇ ପଟ ସ୍କିନ୍କୁ ଭଲ ଭାବରେ ଚିରିବା। ତିନି ଚାରୋଟି ଲେଖାଏଁ ଦୁଇ ପଟ ସାଇଡ଼୍ରେ ଚିରିବା, କାରଣ ଆମେ ଯେତେବେଳେ ମସଲା ତା ଦେହରେ ଲଗାଇବା, ସେ ମସଲାଟା ଭିତରକୁ ଯିବ। ବର୍ତ୍ତମାନ ଆମେ କ'ଣ କରିବା ନା, ଲେମ୍ବୁ, ଗୋଟେ ଲେମ୍ବୁ, ବଡ଼ ଲେମ୍ବୁକୁ ନେଇକି ଭଲ ଭାବରେ ତାକୁ ଚୁପୁଡ଼ି ଦେବା। ଦୁଇ ପଟ ସାଇଡ଼୍ ତା'ର ତାକୁ ଭଲ ଭାବରେ ତାକୁ ଲଗେଇଦେବା ଲେମ୍ବୁ ରସକୁ। ତା'ର ଟେଷ୍ଟଟା ଭଲ ଆସିଥାଏ। ଆଉ ଲୁଣ ମଧ୍ୟ ଆମେ ତା ଦେହରେ ପକାଇଦେବା ଦୁଇ ପଟ ସାଇଡ଼୍ରେ। ଆଉ ଭଲ ଭାବରେ ଗୋଟେ ବଡ଼ ଲେମ୍ବୁ ପୁରା ତାକୁ ଚୁପୁଡ଼ିକି ତା'ର ଦୁଇ ପଟ ସାଇଡ଼୍ରେ ଆମେ, ଯଦି ଛୋଟ ହେଇଥିବ ତାହେଲେ 2ଟା ଖଣ୍ଡେ ଲେମ୍ବୁ ନେବେ ଆପଣ। ତାକୁ ଲଗେଇକି, ଲୁଣ ଆଉ ଲେମ୍ବୁ ଲଗେଇକି ଆମେ ଟିକେ ତାକୁ ଛାଡ଼ିଦେବା, 10-15 ମିନିଟ୍ ତାକୁ ଛାଡ଼ିଦେବା। ପାମ୍ପଲେଟ୍ ମାଛକୁ ବିଭିନ୍ନ ପ୍ରକାରର ତରକାରୀ କରାଯାଇଥାଏ, ଫ୍ରାଏ କରାଯାଇଥାଏ, ବେକ୍ ବି କରାଯାଇଥାଏ। ଆଜି ଆମେ ତାକୁ ଛାଣିବା। ତାକୁ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ତାକୁ ଆମେ ଦୁଇ ପଟ ସାଇଡ଼୍ ପୁରା ତା ଲେମ୍ବୁ ଆଉ ଲୁଣକୁ ମାଲିସ କରିଦେଇକି ତାକୁ ରଖିଦେବା। ତାପରେ ମୁଁ ତା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ନେଇଛି ରସୁଣ, ଅଦା। ଆପଣ ଯେଉଁ ପରିମାଣରେ ମାଛ ନେବେ, ସେଇ ଅନୁସାରେ ଅଦା ରସୁଣ ନେବେ। ତା ଦେହରେ ମୁଁ ଦେଖନ୍ତୁ ବର୍ତ୍ତମାନ ଛୋଟ ରସୁଣ, ଯେହେତୁ ଛୋଟ ଛୋଟ ପାଖୁଡ଼ା, ତେଣୁକରି 15-20ଟା ରସୁଣ ପାଖୁଡ଼ା ଆଉ 1-1.5 ଇଞ୍ଚ ଅଦା ନେଇଛି। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି, ତା'ର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ତା ସହିତ ହଳଦୀ ଗୁଣ୍ଡ 1.5 ଚାମଚ ମୁଁ ନେଇଛି, ଧନିଆ ଗୁଣ୍ଡ ଅଧା ଚାମଚ ନେଇଛି, ଜିରା ଗୁଣ୍ଡ 1 ଚାମଚ ନେଇଛି, ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ ନେଇଛି 1 ଚାମଚ ନେଇଛି, ରେଡ଼୍ ଚିଲି ପାଉଡ଼ର। ଆମେ ପଛରେ ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିବା, କଲର୍ ଏଥିରେ ଭଲ ଆସିଥାଏ। ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଶୁଖିଲା ଲଙ୍କା ଯଦି କାଶ୍ମୀରୀ ମିର୍ଚ ଥିବ, ନହେଲେ ସାଧା ବି, ସେ ତା'ର ମୁଁ ମଞ୍ଜି କାଢ଼ି ଦେଇଛି। ମଞ୍ଜି କାଢ଼ି ଦେଇ, କାରଣ ବେଶୀ ରାଗ ହେବ କାଳେ, ମୁଁ ତ ମଞ୍ଜି କାଢ଼ି ଦେଇଛି ଏବଂ ତାକୁ ପକାଇକି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେଇଛି। ବର୍ତ୍ତମାନ ଆମର ତ ହେଇଗଲାଣି, 15-20 ମିନିଟ୍ ହେଇଗଲାଣି। ଆମେ ତ ଲେମ୍ବୁ ଲୁଣ ଲଗାଇବା। ଦେଖନ୍ତୁ ପାଣି ଟିକେ କେମିତି ବାହାରିଛି। ଆମେ ସେ ପାଣିକୁ ବାହାର କରିଦେବା। ତାପରେ ଆମେ ସେଇ ଯେଉଁ ମସଲାକୁ ତା ଦେହରେ ଟିକେ ଲୁଣ ଆମେ ସଲ୍ଟ ଆଡ଼୍ କରିବା। ଆଉ ଟିକେ ସଲ୍ଟ ଆଡ଼୍ କରିକି ତାକୁ ତାର ସେଇ ଯେଉଁ ଆମେ ଚିରା ମାରିଛୁ, ଭଲ ଭାବରେ ତା ଦେହରେ ଟିକେ ପଶେଇକି ତା ଦେହରେ ମସଲାଟା ଆମେ ପଶେଇଦେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ଆମେ ତାକୁ ମସଲାଟା ପଶେଇଦେବା ସବୁ ପାମ୍ପଲେଟ୍ ଗୁଡ଼ିକର। ତାପରେ ଆମେ ତାକୁ 10-15 ମିନିଟ୍ ଆମେ ତାକୁ ଛାଡ଼ିଦେବା, ଯେଉଁଟାକି ସେ ଅବଜର୍ଭ କରିନେବ। ଆଉ ତାପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି, ଆମେ ଗୋଟେ ପ୍ଲେଟ୍ରେ କ'ଣ କରିବା ନା, କିଛି ଗୁଣ୍ଡ ସୁଜି, ଫାଇନ୍ ଯେଉଁ ସୁଜି, ସେଇ ଯେଉଁ ସୁଜି, କିଛି ସୁଜି, ତା ସହିତ ଆମେ ଚାଉଳ ଗୁଣ୍ଡ, ଚାଉଳ ଚଲା ହେଇଥିବ ଯେଉଁ ଚାଉଳ ଗୁଣ୍ଡ, ତାକୁ ଆମେ ମିକ୍ସ କରିବା। ଆମେ ଯେତେ ପରିମାଣରେ ମାଛ ନେବା, ସେଇ ଅନୁସାରେ ଆମେ ତାକୁ ନେବା। ତାକୁ ବର୍ତ୍ତମାନ ମୁଁ 3 ଚାମଚ ଏଥିରୁ, 3 ଚାମଚ ସେଥିରୁ, 3 ଚାମଚ ନେଇଛି। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଟିକେ ତା ଦେହରେ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ନାଲି ଲଙ୍କା ଗୁଣ୍ଡ ଥିବ, ତାହେଲେ ତାକୁ ଆଡ଼୍ କରିବେ। ତା ଦେହରେ ଟିକେ ଧନିଆ ଗୁଣ୍ଡ ଦେଇଛି ତା ଦେହରେ। ତାପରେ ଆଉ ଟିକେ ଲୁଣ ମଧ୍ୟ ଏଥିରେ, ଉପର ଯେହେତୁ ସ୍କିନ୍ ଏଇଟା ରହିବ, ଟିକେ ଲୁଣ ମଧ୍ୟ ମୁଁ ତାକୁ ଆଡ଼୍ କରିଛି। ଭଲ ଭାବରେ ତାକୁ ଆମେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଆମେ ମିଶାଇଦେବା। ତାପରେ ଆମେ ମାଛକୁ କ'ଣ କରିବା ନା, ଗୋଟେ ଗୋଟେ ମାଛ ରଖିବା, ତା ଦେହରେ ମସଲା ଟିକେ ଭଲକି ଥିବ। ତାପରେ ଦୁଇ ପଟଟାକୁ ବୁଡ଼େଇକି ତାପରେ ଆମେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା। ନନଷ୍ଟିକ୍ର ବସାନ୍ତୁ କିମ୍ବା ଆପଣ ଅଲଗା ଲୁହାର ବି ବସାନ୍ତୁ। ତାପରେ ଆମେ ତାକୁ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଛୋଟ ଫ୍ରାଇଂ ପ୍ୟାନ୍ ନେଇଛି ନନଷ୍ଟିକ୍ର। ସେଥିରେ ଯଦି ଗୋଟେ ଗୋଟେ ବି ଆପଣ ଛାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତାକୁ ଆର ପଟକୁ ଓଲଟେଇ ଦେବା।
ଟିକେ କ୍ରିସ୍ପି ହେବା ପାଇଁ ଆମକୁ ଆମ ଛାଣିବା, ସେଇ ପର୍ଯ୍ୟନ୍ତ ଆମେ ଛାଣିବା। ଆମେ ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ରେ ଦେବା, କିନ୍ତୁ ହାଇ ଫ୍ଲେମ୍ରେ ଦେବାନି, କାରଣ ପୋଡ଼ିଯିବ। କାରଣ ଯେହେତୁ ସୁଜି ଆଉ ଚାଉଳର ଗୁଣ୍ଡ ରହିଛି ତା ଦେହରେ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେଟାକୁ ଛାଣିବା। ଆଉ ଦେଖନ୍ତୁ, ଦୁଇପଟ ଯାକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ତାକୁ କାଢ଼ିଦେବା। ତାପରେ ଆମେ ସେ ଯେଉଁ ତେଲଟା ଟିକେ ତା ଦେହରେ ସେ ଯେଉଁ ସୁଜିର ଇଏ ଗୁଣ୍ଡ ସବୁ ଭାସୁଥାଏ, ଆମେ ତାକୁ ମୁଁ ଗୋଟେ ଛଣାରେ ତାକୁ ଟିକେ ଷ୍ଟିଲ୍ ଜାଲିରେ ତାକୁ ଛାଣି ଦେଇକି ପୁଣି ସେଇ ତେଲକୁ ମୁଁ ୟୁଜ୍ କରିଛି। ତାପରେ ଗୋଟେ ଗୋଟେ କରି ମୁଁ ଛାଣିଛି। ଆପଣ ଚାହିଁଲେ ଯଦି ବଡ଼ ଜାଗା ନେଉଥାନ୍ତି, ତାହେଲେ ଆପଣ ଦୁଇ ଦୁଇଟା କରିକି ଆପଣ ଛାଣିପାରିବେ। ୟାକୁ ଆମେ ଆପଣ ଚାହିଁଲେ ମାଇକ୍ରୋୱେଭ୍ରେ ମଧ୍ୟ ବେକ୍ କରିପାରିବେ ମଧ୍ୟ, କିମ୍ବା ବେଶୀ ତେଲ ନ ଦେଇ ଖାଲି ଭାଜି ମଧ୍ୟ ପାରିବେ। ଏମିତି ଆମେ ସବୁଯାକ ଆମେ ପାମ୍ପଲେଟ୍ ମାଛକୁ ଆମେ ଛାଣିଦେବା। ଆପଣ ଏଥିରେ ମସଲାରେ ଆଉ ଟିକେ ଲେମ୍ବୁ ରସ ଦେବେ କିମ୍ବା ଟିକେ ତେନ୍ତୁଳି ରସ ଦେଲେ ତା'ର ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ଆପଣ ଚାହିଁଲେ ଲେମ୍ବୁ ରସ ଆଉ ଟିକେ ଚୁପୁଡ଼ି ପାରିବେ, କାହିଁକିନା ସ୍କିନ୍ ଆମେ ଦେଇଥିଲୁ। ଆପଣ ଚାହିଁଲେ ଆଉ ଟିକେ ତା ଦେହରେ ଲେମ୍ବୁ ରସ ମସଲାରେ ଚିପୁଡ଼ିକି ତାପରେ ଆପଣ ତା ଦେହରେ ଲଗେଇବେ, ମାଛରେ ଲଗେଇବେ, କିମ୍ବା ତେନ୍ତୁଳି ରସ ମଧ୍ୟ ଆପଣ ଦେଇପାରନ୍ତି। ଟିକେ ଖଟା ଟେଷ୍ଟ ଆସିଲେ ବହୁତ ଭଲ ଲାଗିଥାଏ। ଏହିପରି ଭାବରେ ଆପଣ ପାମ୍ପଲେଟ୍ ଫିସ୍ ଫ୍ରାଏ କରିକି ଖାଆନ୍ତୁ। କିପରି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଆପଣ ଦବାଇ ଦେବେ, ଯାହାଫଳରେ ମୋର ସମସ୍ତ ରେସିପିର ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପାମ୍ପଲେଟ୍ ଫିସ୍ ଫ୍ରାଏ। ଏହାକୁ ଆପଣ ବଡ଼ ସାଇଜ୍ର ପାମ୍ପଲେଟ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଧନ୍ୟବାଦ।